ଏହି ଗାଁରେ ଚିତାବାଘ ଓ ମଣିଷ ବନ୍ଧୁ। ଏହି ଚିତ୍ର ବୟାନ କରୁଛି ସେମିତି କିଛି। ପୂଜା କରୁଛନ୍ତି ପୂଜକ, ପାଖରେ ବସି ଦେଖୁଛି ଚିତାବାଘ। ଚିତାବାଘ ଏହି ନାଁ ଶୁଣିଲେ ଭୟରେ ସମସ୍ତେ ଥରହର। ଆଉ ଭାବିଲେ ଦେଖି, ଯଦି କେହି ଚିତାବାଘ ସହିତ ମୁହାଁମୁହିଁ ହୁଅନ୍ତି, ସେ ସମୟରେ କ'ଣ ହେବ? କିଛି ଲୋକ ହୁଏତ ଚିତାଶୂନ୍ୟ ହୋଇଯାଆନ୍ତି ତ ଆଉ କିଛି ଲୋକ ଭୟରେ ଚିତାବାଘକୁ ହତ୍ୟା କରିବାକୁ ବି ପଛାନ୍ତି ନାହିଁ ଆଉ ନିଜ ଜୀବନକୁ ପକାନ୍ତି ବିପଦରେ। ଚିତାବାଘ ଆକ୍ରମଣର ଅନେକ ଚିତ୍ର ଓ ଭିଡ଼ିଓ ଆପଣ ଦେଖିଥିବେ ସୋସିଆଲ ମିଡିଆରେ। ବର୍ତ୍ତମାନ ବ୍ୟବସାୟୀ ଆନନ୍ଦ ମହିନ୍ଦ୍ରା ଜଙ୍ଗଲର ସେମିତି ଏକ ଚିତ୍ର ସେୟାର କରିଛନ୍ତି, କିନ୍ତୁ ଏହା ଅନ୍ୟ ଚିତ୍ରଠୁ ଭିନ୍ନ, ଯାହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହି ଚିତ୍ରରେ ଏହା ଦେଖିବାକୁ ମିଳେ ଯେ ଏକ ବଡ଼ ପଥର ନିକଟରେ ଏକ ମନ୍ଦିର ନିର୍ମାଣ କରାଯାଇଛି, ଯେଉଁଠାରେ ଧଳା ଧୋତି କୁର୍ତ୍ତା ପିନ୍ଧିଥିବା ଜଣେ ବୃଦ୍ଧ ପୂଜା କରୁଛନ୍ତି। ସେଠାରେ ଥିବା ଏକ ଚିତାବାଘ ପଥର ଉପରେ ବସି ତାଙ୍କୁ ଦେଖୁଛି। ଏ ଦୃଶ୍ୟକୁ ଦେଖି ହୁଏତ ଆପଣ ବିଶ୍ୱାସ କରିପାରିବେ ନାହିଁ। ସୂଚନାନୁଯାୟୀ, ଏହି ଚିତ୍ର ରାଜସ୍ଥାନର ପାଲି ଜିଲ୍ଲା ଅନ୍ତର୍ଗତ ଜୱାଇ ପାହାଡ଼ର। ଏହି ପାହାଡ଼ଟି ଉପତ୍ୟକା ଦ୍ୱାରା ଘେରି ରହିଛି। ଏଠାରେ ଅବସ୍ଥିତ ବେରା ଗାଁର ପାହାଡ଼ଗୁଡ଼ିକ ପାନ୍ଥର ହିଲ୍ସ ବା ଚିତାବାଘ ପାହାଡ଼ ଭାବରେ ମଧ୍ୟ ଜଣାଶୁଣା। ଏହି ସ୍ଥାନର ଏକ କୌତୂହଳ କଥା ହେଉଛି, ଏଠାରେ ମଣିଷ ଏବଂ ଚିତାବାଘ ମଧ୍ୟରେ କୌଣସି ସଂଘର୍ଷ ଦେଖିବାକୁ ମିଳେ ନାହିଁ। କେହି କାହାକୁ ଆକ୍ରମଣ କରନ୍ତି ନାହିଁ। ଏହି ଚିତ୍ର ତାର ଏକ ବଡ଼ ପ୍ରମାଣ। ହେଲେ ପ୍ରକୃତ ସତ କାହାକୁ ଜଣା ନାହିଁ। ଏହି ଫଟୋଟିକୁ ଆନନ୍ଦ ମହିନ୍ଦ୍ରା ନିଜ ଟ୍ୱିଟର ପେଜ୍ରେ ସେୟାର କରିଛନ୍ତି। ଏହି ଚିତ୍ର ସେୟାର ହେବା ପରେ ଏହାକୁ ଏପର୍ଯ୍ୟନ୍ତ 20,000ରୁ ଅଧିକ ଲାଇକ୍ ଏବଂ ହଜାର ହଜାର ରିଟ୍ୱିଟ୍ କରିଛନ୍ତି। ଏହି ଚିତ୍ରକୁ 1 ଲକ୍ଷରୁ ଅଧିକ ଲୋକେ ଦେଖି ସାରିଲେଣି। ୟୁଜରମାନେ ଏହା ଉପରେ ଅନେକ କମେଣ୍ଟ ବି ଦେଉଛନ୍ତି। ଜଣେ ୟୁଜର ଲେଖିଛନ୍ତି, "ମୀନା ସମ୍ପ୍ରଦାୟର ଲୋକମାନେ ଅଜ୍ଞ।" ଅନ୍ୟ ଜଣେ ଲେଖିଛନ୍ତି, "ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଜଙ୍ଗଲର ପଶୁପକ୍ଷୀମାନଙ୍କୁ ମନେଇଥାନ୍ତି ପୋଷା।" ତେବେ ଏହି ଚିତ୍ର ବିଷୟରେ ଆପଣଙ୍କ ମତାମତ କ'ଣ, କମେଣ୍ଟ ଦେଇ କୁହନ୍ତୁ। Bureau report, Prameya news7.com।